ବର୍ତ୍ତମାନ ଆସିଛି, ସବୁଦିନ ତୁମେ ସ୍କୁଲକୁ ଆସିବ। ସ୍କୁଲକୁ ନ ଆସିକି ତୁମେ ରହିବନି, ଘରେ କେବେ ରହିବନି। କାରଣ ବର୍ତ୍ତମାନ ସ୍କୁଲରେ ତୁମକୁ ସବୁ ପ୍ରକାର ଜିନିଷ ମିଳୁଛି। ବହି ମିଳିଲା, ଖାଦ୍ୟ ମିଳୁଛି, ଖାଇବା ପାଇଁ ମଧ୍ୟ ମିଳୁଛି ଏଠି, ଡ୍ରେସ୍ ବି ମିଳିଲା, ଜୋତା ବି ମିଳିଲା, ସବୁ କିଛି ମିଳୁଛି। ସ୍କୁଲ ଆଉ ନ ଆସିକି ତୁମେ ରହିବନି, ଘରେ କେବେ ରହିବନି। ଯେଉଁମାନେ ବି ଘରେ ରହିଯାଉଛନ୍ତି, ଯେଉଁ ଛୁଆମାନେ ବି, ତାଙ୍କୁ ବି ତୁମେ କହିବ ସ୍କୁଲ ଚାଲ। ବୁଝିପାରିଲେ ତ? ଏଥର ସ୍କୁଲ ଆସିଲେ ତୁମେ କିଛି ପାଠ ପଢ଼ିବ। ଆଗକୁ ତୁମେ ପାଠ ପଢ଼ିଲେ, ତୁମେ ଯେହେତୁ ଯେତେବେଳେ ତୁମେ ଶିକ୍ଷିତ ହେଇଯିବ, ତୁମେ ଯେକୌଣସି ଗୋଟେ ଚାକିରି ମଧ୍ୟ ତୁମେ କରିପାରିବ। ବୁଝିପାରିଲ ତ କଥାଟା? ତେଣୁ ତୁମେ କ'ଣ କରିବ? ସବୁଦିନ ସ୍କୁଲ ଆସିବ ନା ନାହିଁ? ଗୁଡ୍। ଯେଉଁମାନେ ସ୍କୁଲ ନ ଆସୁଛନ୍ତି, ତାକୁ କ'ଣ କରିବା? ସ୍କୁଲକୁ ଏଠିକି ଡକେଇକି ଆଣିବା। ବୁଝିହେଲା ଏଥର? ତେଣୁ ଆମର କାମ ହେଲା ନିଜେ ସ୍କୁଲ ଆସିବା, ପ୍ଲସ୍ ଯେଉଁ ସାଙ୍ଗମାନେ ଆମର ଆସୁନାହାନ୍ତି, ବାହାରେ ରହିଯାଉଛନ୍ତି, କିଛି କାମ ଧନ୍ଦା ରହୁଛନ୍ତି, ତାଙ୍କ ବାପା ମା ଛାଡ଼ି ଦେଇକି ପଳେଇ ଯାଉଛନ୍ତି, ତାଙ୍କୁ ମଧ୍ୟ ଧରିକି ଆସିବା ସ୍କୁଲ। ବୁଝିହେଲା?